ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ସଂସ୍କୃତି ଜ୍ଞାନ 2022-23 ଅଷ୍ଟମ ଶ୍ରେଣୀର ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା, ଯାହାକି 7 ଜାନୁଆରୀ 2023ରେ ହୋଇଥିଲା। ଏଥିରେ 50ଟି ପ୍ରଶ୍ନ ଅଛି। ସମସ୍ତ ପ୍ରଶ୍ନ ପାଇଁ 2 2 ମାର୍କ ଅଛି। ଠିକ୍ ଉତ୍ତର ବାଛି ଲେଖ। ପ୍ରଥମେ ଚାଲ ଦେଖିବା, ଗଣଗୌର ପର୍ବ କେଉଁ ରାଜ୍ୟରେ ପାଳିତ ହୁଏ? ଉତ୍ତର ହେଉଛି ରାଜସ୍ଥାନ। 12 ମାସ ମଧ୍ୟରେ ଶେଷ ମାସଟି ହେଉଛି ଫାଲ୍ଗୁନ ମାସ। ବିଶ୍ୱରଚନା ବିଜ୍ଞାନ ବା ସାଂଖ୍ୟଶାସ୍ତ୍ରର ପ୍ରବର୍ତ୍ତକ କିଏ? ଉତ୍ତର ହେଉଛନ୍ତି କପିଳ ମୁନି। ଶବରୀ ଗୁମ୍ଫା ପମ୍ପା ସରୋବର ନିକଟରେ ଅବସ୍ଥିତ। ମମଲେଶ୍ୱର ଜ୍ୟୋତିର୍ଲିଙ୍ଗ ନର୍ମଦା ନଦୀ ତଟରେ ଅବସ୍ଥିତ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମଥୁରା ଅଟେ। ବଦ୍ରୀନାଥ ତୀର୍ଥସ୍ଥାନ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ପଶୁପତିନାଥ ବର୍ତ୍ତମାନ ନେପାଳ ଦେଶରେ ଅବସ୍ଥିତ। ବୌଦ୍ଧମାନଙ୍କର ମଠକୁ ବିହାର କୁହାଯାଏ। ଶ୍ରୀ ରଘୁବୀର କାହାକୁ ବିଜୟ ରଥର ଢାଲ ବୋଲି କହିଛନ୍ତି? ଉତ୍ତର ହେଉଛି ବୈରାଗ୍ୟ। ବିହାରର ବକ୍ସାର ବ୍ୟାଘ୍ରସାର କେଉଁ ଋଷିଙ୍କ କ୍ଷେତ୍ର ଥିଲା? ଉତ୍ତର ହେଉଛି ବିଶ୍ୱାମିତ୍ର। କିଏ ମାଙ୍କ ଗର୍ଭରେ ଥାଇ ଚକ୍ରବ୍ୟୁହ ଭେଦ କରିବାର କଳା ଶିଖିଥିଲେ? ଉତ୍ତର ହେଉଛି ଅଭିମନ୍ୟୁ। ସ୍ୱାଧୀନତା ରକ୍ଷା କରିବା ପାଇଁ କାହାକୁ ବଣରେ ବୁଲି ଘାସର ରୁଟି ଖାଇବାକୁ ପଡ଼ିଥିଲା? ଉତ୍ତର ହେଉଛି ମହାରାଣା ପ୍ରତାପ। ନାରଦ କାହାର ମାନସ ପୁତ୍ର ଥିଲେ? ଉତ୍ତର ହେଉଛି ବ୍ରହ୍ମାଙ୍କର। ଦକ୍ଷ ପ୍ରଜାପତିଙ୍କ କନ୍ୟା ଥିଲେ ସତୀ। କେଉଁ ନଗରୀର ପ୍ରାଚୀନ ନାମ ଥିଲା ପାଟଳିପୁତ୍ର? ଉତ୍ତର ହେଉଛି ପାଟନା। କିଏ ଯମରାଜଙ୍କ ଠାରୁ ମୃତ୍ୟୁର ରହସ୍ୟ ଜାଣିପାରିଥିଲେ? ଉତ୍ତର ହେଉଛି ନଚିକେତା। 18 ନମ୍ବର ପ୍ରଶ୍ନ, ପ୍ରାଚୀନ କାଳରେ ଧୌମ୍ୟ ଋଷି କେଉଁଠାରେ ଶିକ୍ଷାଦାନ କରୁଥିଲେ? ଉତ୍ତର ହେଉଛି ଗାନ୍ଧାର। 19 ନମ୍ବର ପ୍ରଶ୍ନ, କେତୋଟି ମହାଯୁଗରେ ଏକ ମନ୍ୱନ୍ତର ହୋଇଥାଏ? ଉତ୍ତର ହେଉଛି 71ଟି ମହାଯୁଗରେ ଏକ ମନ୍ୱନ୍ତର ହୋଇଥାଏ। 20 ନମ୍ବର, ICS officer ହେବା ଅପେକ୍ଷା ସଚ୍ଚୋଟ ଦେଶଭକ୍ତ ହେବା ବଡ଼ କଥା, ଏକଥା କିଏ କହିଥିଲେ? ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ସ୍ତମ୍ଭ ମିଳନ କରିବା, ହେମକୁଣ୍ଡ ଲକ୍ଷ୍ମଣଙ୍କ ସହିତ ସମ୍ପର୍କିତ। ଦିଲୱାଡ଼ା ଜୈନ ମନ୍ଦିର ଅଟେ। ତିରୁପତି ଭେଙ୍କଟେଶ୍ୱର। ଅମୃତସରରେ ସ୍ୱର୍ଣ୍ଣ ମନ୍ଦିର ଅଛି। କୋଣାର୍କରେ ସ୍ୱର୍ଣ୍ଣ ମନ୍ଦିର ଅଛି। ବର୍ତ୍ତମାନ ଭୁଲ ଠିକ୍ ଦେଖିବା। ପ୍ରଥମ ଦୁଇଟି ଠିକ୍ ଅଛି। ଭଗବତୀ ସତୀଙ୍କର ଉର୍ଦ୍ଧ୍ୱ ଓଷ୍ଠ ଅବନ୍ତିକାଠାରେ ପଡ଼ିଥିଲା। ବିର୍ସା ମୁଣ୍ଡାଙ୍କର ମୃତ୍ୟୁ 22 ଜୁନ 1900 ରାଞ୍ଚି ଜେଲରେ ହୋଇଥିଲା। ପାଣ୍ଡବମାନଙ୍କ ରାଜଧାନୀ ହସ୍ତିନାପୁର ଭୁଲ ଲେଖା ହେଇଛି। କୌରବମାନଙ୍କ ରାଜଧାନୀ ହସ୍ତିନାପୁର ଅଟେ। ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ଦେଓଘର ଝାଡ଼ଖଣ୍ଡରେ ଅବସ୍ଥିତ, ଏହା ମଧ୍ୟ ଭୁଲ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀରାମ, ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ କଥା ରହିଛି, ଭୁଲ ଲେଖା ହେଇଛି। 23 ନମ୍ବର ପ୍ରଶ୍ନ, ଚାରି ଯୁଗ ହେଉଛି କଳି, ଦ୍ୱାପର, ତ୍ରେତୟା ଏବଂ ସତ୍ୟ। ଚାରି ବେଦ ହେଉଛି ଋକ୍, ସାମ, ଯଜୁ ଏବଂ ଅଥର୍ବ। ପୁରୁଷାର୍ଥ ପାଇଁ ଚାରୋଟି ଜିନିଷ ଆବଶ୍ୟକ: ଧର୍ମ, ଅର୍ଥ, କାମ, ମୋକ୍ଷ। ପଞ୍ଚାମୃତ ହେଉଛି ଦୁଧ, ଦହି, ଗୁଡ଼, ଘିଅ ଏବଂ ମହୁ। ଚାରିଟି ଆଶ୍ରମ ହେଉଛି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। 24 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତରଟି ଶୂନ୍ୟ ଲେଖି ଶୂନ୍ୟସ୍ଥାନ ପୂରଣ କରିବା। 15 ଜାନୁଆରୀ ସେନା ଦିବସ ରୂପେ ପାଳିତ ହୁଏ। ଜୁନ୍ 21 ଯୋଗ ଦିବସ ରୂପେ ପାଳିତ ହୁଏ। ନଭେମ୍ବର 26ରେ ଆମେ ସମ୍ବିଧାନ ଦିବସ ପାଳନ କରୁ। 7 ଏପ୍ରିଲ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅଟେ। 28 ଫେବୃଆରୀ ବିଜ୍ଞାନ ଦିବସ ପାଳନ ହୁଏ। 22 ଡିସେମ୍ବରରେ ଗଣିତ ଦିବସ ପାଳନ ହୁଏ। କୈଳାସ, ନନକାନା, ସାଧୁବେଳା, ଅଯୋଧ୍ୟା ଭିତରୁ ଅଯୋଧ୍ୟାଟି ହେଉଛି ଭିନ୍ନ ଶବ୍ଦ। ସତୀମଢ଼ି, ବୈଶାଳୀ, ରାଞ୍ଚି, ପାଟନା ମଧ୍ୟରୁ ରାଞ୍ଚିଟି ହେଉଛି ଭିନ୍ନ ଶବ୍ଦ। କାଶୀ, ବୃନ୍ଦାବନ, ମଥୁରା ଏବଂ ଆଗ୍ରା ମଧ୍ୟରୁ କାଶୀଟି ହେଉଛି ଭିନ୍ନ ଶବ୍ଦ, କାରଣ ଏହା ଶୈବପୀଠ ଅଟେ। ଶ୍ରୀବସ୍ତି, ଦ୍ୱାରକା, କୁଶୀନଗର, ସାରନାଥ ମଧ୍ୟରୁ ଦ୍ୱାରକାଟି ଭିନ୍ନ ଶବ୍ଦ। ଗ୍ରୀଷ୍ମ, ଜ୍ୟେଷ୍ଠ, ମାଘ ଏବଂ ଆଷାଢ଼ ମଧ୍ୟରୁ ଗ୍ରୀଷ୍ମଟି ହେଉଛି ଋତୁ, ବାକି ସବୁ ହେଉଛି ମାସ, ତେଣୁ ଗ୍ରୀଷ୍ମଟି ଭିନ୍ନ ଅଟେ। 26 ନମ୍ବର, ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଧାର କରି କିଛି କଥା କୁହାଯାଇଛି। ସେ କହିଛନ୍ତି ବେଦମାନଙ୍କ ମଧ୍ୟରେ ସେ ସାମବେଦ ଅଟନ୍ତି, ଅକ୍ଷରମାନଙ୍କ ମଧ୍ୟରେ ଅକାର ଅଟନ୍ତି, ମାସମାନଙ୍କ ମଧ୍ୟରେ ସେ ମାର୍ଗଶିର ଅଟନ୍ତି, ମୁନିମାନଙ୍କ ମଧ୍ୟରେ ସେ ବ୍ୟାସମୁନି ଅଟନ୍ତି, ନଦୀମାନଙ୍କ ମଧ୍ୟରେ ସେ ଗଙ୍ଗା ଅଟନ୍ତି। ସମସ୍ତେ ସମସ୍ତ ପ୍ରଶ୍ନ ଉତ୍ତର ଠିକ୍ ଭାବରେ କଲେ, ତେଣୁ ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା।